ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସକାଳୁ ସକାଳୁ ଆଉ କୁଆଡ଼େ ଯାଉଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ନିଶ୍ଚୟ ଜାଣିପାରିବେ। ଆଉ ସରପ୍ରାଇଜ୍ ଅଛି ଆଗକୁ, ମୁଁ ଦେଖିବେ କ'ଣ ହେଉଛି ଆଉ ମୁଁ ଆଗକୁ କେଉଁଠି ଯାଇ ପହଞ୍ଚୁଛି। ବର୍ତ୍ତମାନ ଚାଲିଲୁ, ମା ତା ବାବା ଆମକୁ ନେଇକି ଛାଡ଼ିବେ କେଉଁଠି ଆଉ ଆମେ ପୁଣି କେଉଁଥିରେ ମାନେ କେଉଁଠିକି ଯାଉଛୁ, ସେଇଟା ସସ୍ପେନ୍ସ ଅଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଆଉ ଚାଲନ୍ତୁ ଯିବା। ଆମେ ଏବେ ବର୍ତ୍ତମାନ ଟ୍ରେନ୍ରେ ଅଛୁ। ଟ୍ରେନ୍ରେ ପୁଅ ଅମୁଲ କୁଲ ପିଇବାକୁ ଜିଦି କଲା, ମୁଁ ତା ପାଇଁ ଅମୁଲ କୁଲ ନେଇ ଆସିଛି। ଆଉ ବର୍ତ୍ତମାନ ଟ୍ରେନ୍ ଛାଡ଼ିନି। ଆମେ ବର୍ତ୍ତମାନ ସ୍କୁଲ ମାନେ ଆସିଲୁ, ସେଠୁ ବସ୍ରେ ଆସିଥିଲୁ। ବସ୍ରୁ ପୁଣି ମାନେ ଭଦ୍ରକରୁ କଟକ ବସ୍ରେ ଆସିଲୁ। କଟକରୁ ପୁଣି ଅଟୋ ନେଇକି ଷ୍ଟେସନ ଆସିଲୁ। ଷ୍ଟେସନରୁ ପୁଣି ଟ୍ରେନ୍, ଟ୍ରେନ୍ରୁ ପୁଣି ଓହ୍ଲେଇକି ଆମକୁ ପୁଣି କିଏ ନେଇକି ଯାଉଛନ୍ତି, ସେ ଗୋଟେ ଅଙ୍କଲ ଦେଖିଥିବେ। ସରପ୍ରାଇଜ୍, ଆମେ ଆସି ଘରେ ପହଞ୍ଚିଗଲୁ। ଆକ୍ଚୁଆଲି ମୋର ଘରକୁ ଆସିବାର ନଥିଲା, କିନ୍ତୁ ଦଶହରା ରାବଣ ପଡ଼ିଥିଲା। ଆଉ ମୋ ଶାଶୁ କହିଲେ, ପୁଅ ଟିକେ ରାବଣ ପୋଡ଼ି ଦେଖିବାକୁ ଭଲ ପାଏ, କହିଲେ ଯା ତୁ। କିନ୍ତୁ ମୁଁ ତ ଏବେ ଆସିଥିଲି, ଭାବିନଥିଲି ବି ଏବେ ଆସିପାରିବି ବୋଲି। ଆଉ
ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିନଥିଲି, ମୁଁ ଆଜି ଘରକୁ ପଳେଇ ଆସିଲି। ଆଉ ଘରକୁ ଆସିଛି ଏଥିପାଇଁ କି ଆମର ଦଶହରା ଅଛି, ରାବଣ ପୋଡ଼ି ହେବ। ରାବଣ ପୋଡ଼ି ପୁଅକୁ ଟିକେ ଭଲ ଲାଗେ ବହୁତ ଦେଖିବାକୁ। ତାପରେ ଆଉ ସେଠି ତ ଆମର ସେଠି ଆମ ଧାମନଗରରେ, ମାନେ ଆମ ଗାଁରେ ହୁଏନି, ରାବଣ ପୋଡ଼ି ହୁଏନି। କ'ଣ ହେଇଥିଲା, ସେଥିପାଇଁ ବନ୍ଦ ହେଇଯାଇଛି, ହେଉନି। ଆଉ ଏଠି ହୁଏ ତ ସେଠିକି ଆମେ ପଳେଇ ଆସିଛୁ। ଆଉ ତାପରେ ପୁଅର ଆକ୍ଚୁଆଲି ପୁଅର ଛୁଟି ଅଛି 10 ଦିନ ଖଣ୍ଡେ, ସେଥିପାଇଁ ଟିକେ ପଳେଇ ଆସିଲୁ। ଆଉ ସ୍କୁଲ ଖୋଲା ହେଲେ ତ ଆଉ ଆସିପାରିବୁନି। ଆଉ ଚାଲନ୍ତୁ ଯିବା। ବୋଉଙ୍କ ଦେହ ବି ଟିକେ ଭଲ, କିନ୍ତୁ କାଶଟା ହେଉଛି। ଆସନ୍ତୁ, କିଏ ଖାଇବେ ଆଳୁ ଚପ୍? ଟେଷ୍ଟି ଟେଷ୍ଟି ଗରମ ଗରମ ଆଳୁ ଚପ୍। ଧନ, ଆସ, ଭାତ ଖାଇଦେବୁ।
ବର୍ତ୍ତମାନ ତ ଆସନ୍ତୁ ଖାଇଯିବା ଭାତ, ଡାଲି ସହ ଛତୁ ତରକାରୀ ଆଉ କଲରା ଆଉ ଛଚିନ୍ଦ୍ରା ଗୋଟା ଭଜା। ଏଇଟା ତ ମୋ ବହୁତ ଫେଭରେଟ୍ ହେଉଛି ଛତୁ ତରକାରୀଟା। ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇ ନେବା। ସକାଳୁ କିଛି ବି ଖାଇନଥିଲି, ଭଦ୍ରକରୁ ଖାଲି ଗୁପଚୁପ୍ ଖାଇକି ଆସିଥିଲି। ଶୀଘ୍ର ଶୀଘ୍ର ଖାଇ ନେବା। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଏବେ ଦେଖାହେବ ପୁଣି ଏକ ନୂଆ ବ୍ଲଗ୍ ସହ। ସେ ପର୍ଯ୍ୟନ୍ତ ରହୁଛି ଫ୍ରେଣ୍ଡସ୍, ବାଏ, ଗୁଡ଼୍ ନାଇଟ୍।